ରାତିରେ ଖାଇ ପିଇ ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ହେଲେ ହଠାତ୍ ମୁହଁରେ ମାସ୍କ ପିନ୍ଧି ଘର ଭିତରକୁ ପଶି ଆସିଲେ ଯୁବକ। ଆଉ ସିଧା ଧାରୁଆ ଛୁରୀ ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ସହିତ ଲକ୍ଷ ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାରେ ଖେଳିଯାଇଛି ଚାଞ୍ଚଲ୍ୟ। କେସିଙ୍ଗା ଥାନା ଉତ୍କଲା ଫାଣ୍ଡି କାଦପଡ଼ା ଗ୍ରାମରେ କିଛି ଯୁବକ ଆସି ଡକାୟତି କରିଛନ୍ତି। ଜଣେ ନିସନ୍ତାନ ବୃଦ୍ଧ ଦମ୍ପତିଙ୍କ ବେକରେ ଛୁରୀ ଲଗାଇ ଦୁର୍ବୃତ୍ତମାନେ 5 ଭରି ସୁନା, 4 ଭରି ରୂପା ସହିତ ନଗଦ 20,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଏପଟେ କେସିଙ୍ଗା ପୋଲିସ ମାମଲା ରୁଜୁ କରି କାଦପଡ଼ା ଗ୍ରାମକୁ ସନ୍ଧାନୀ କୁକୁର ଆଣି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
7 ତାରିଖର ରାତିର 12 ବଜେ ଆମେ ଦୁଇ ଲୋକ ପଦାରେ ଶୋଇଥିଲୁ ଘର ଲାଗି କରି, କବାଟ ବନ୍ଦ କରି କରି। ସେତ୍କି ବେଲକେ ରାତିର 12 ବଜେ ପାଞ୍ଚ ଲୋକ ଆସିକରି ଆରୁ ଆମକେ ଛୁରୀ ଲଗାଇ କରି, ଶଙ୍ଖ ଚିପି କରି, ମୋତେ ପୁରୁଷକେ ଯଦି ଚାପି ଦେଲେ ଅସ୍ତ୍ର ଲଗାଇ କରି, ଆର୍ ତାରପରେ ଫ୍ୟାମିଲିକେ ନେଲେ ଯେ ଘରକେ ଚାଲ, ସାମାନ ଦେବୁ, ତାଲା ଖୋଲ ବଏଲେ। ସେତ୍କି ବେଲକେ ଆର୍ ଭୟ ତ ହେଇଗଲା ଆମର, ତ ବିଶ୍ୱାସ ହେଇଗଲୁ ନାଇଁ, ଆମର କିଛି ସୋର ନାହିଁ କି ସୁତର ନାହିଁ। ସେ ଫ୍ୟାମିଲିକେ ତାକେ ବଲେ ବଲେ ଧରି କରି ସାମାନ ଦେଲା, ସେମାନେ ସାମାନକେ ଧରି ଆସିଲେ। ସୁନା, ରୂପା, ଟଙ୍କା ସବୁ ଲୁଟ୍ କରି କରି ନେଇଛନ୍। ଆର୍ ତାରପରେ ସେନୁ ଯେତେବେଲେ ଟଙ୍କା ପଇସା ସବୁ ପାଇବାକେ ଆସିଲେ ପଦାକେ, କେସ୍ ନାଇଁ କରବୁ, କେସ୍ ଯଦି କଲୁ ବୋଇଲେ 8 ଦିନ ଆସିକରି ମାରିଦେମୁ ଜୀବନରେ ବୋଲିକରି କଥା କହିଲେ।
ଦର୍ଶକ ବନ୍ଧୁ, କେସିଙ୍ଗା ବ୍ଲକ କାଦପଡ଼ା ଗାଁର ବୃଦ୍ଧ ଦମ୍ପତି ବୈରାଗୀ ମେହେର ଓ ତାଙ୍କ ସ୍ତ୍ରୀ ସତ୍ୟଭାମା ମେହେର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଁରେ ରୁହନ୍ତି। ତାଙ୍କର କୌଣସି ସନ୍ତାନ ନଥିବା ବେଳେ ଏକୁଟିଆ ଭଗବାନଙ୍କ ଭରସାରେ ଜୀବନ କାଟନ୍ତି। ଦର୍ଶକ ବନ୍ଧୁ, ଯାହା ଚାଷ କରି ଟଙ୍କା ଆଣିଥିଲେ, ସେ ଟଙ୍କାକୁ ସବୁ ଚୋର ନେଇଗଲା। ଗତକାଲି ରାତିରେ ବୈରାଗୀ ସବୁଦିନ ଭଳି ବାହାରେ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ ଘର ଭିତରେ ଶୋଇଥିଲେ। ପାଖାପାଖି ରାତି 12ଟାରେ ପାଞ୍ଚ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଘର ଭିତରକୁ ପଶି ଆସିଥିଲେ। ପ୍ରଥମେ ବାହାରେ ଶୋଇଥିବା ବୈରାଗୀଙ୍କୁ ଦୁର୍ବୃତ୍ତମାନେ ଉଠାଇ ତାଙ୍କ ବେକରେ ଲଗାଇଥିଲେ ଧାରୁଆ ଛୁରୀ। ପରେ ଆଉ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ତାଙ୍କ ସ୍ତ୍ରୀ ସତ୍ୟଭାମାଙ୍କ ବେକରେ ଛୁରୀ ଲଗାଇ ପାଟି ବନ୍ଦ କରି ଦେଇଥିଲେ। ଯାହା ଅଛି ବାହାର କର, ନହେଲେ ତୁମ ଦୁଇ ଜଣଙ୍କୁ ମାରିଦେବୁ ବୋଲି ଧମକ ଦେଇଥିଲେ। ଭୟରେ ସତ୍ୟଭାମା ଘରେ ଥିବା ସମସ୍ତ ସୁନା, ରୂପା ଓ ଟଙ୍କା ବାହାର କରିଦେଇ ଦୁର୍ବୃତ୍ତମାନଙ୍କୁ ଦେଇ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସମସ୍ତ ସୁନା, ରୂପା ଓ ଟଙ୍କାକୁ ଗୋଡ଼ାଇ ଘଟଣାସ୍ଥଳରୁ ବାଇକ୍ ଯୋଗେ ଫେରାର ହୋଇଯାଇଛନ୍ତି। ଏପଟେ ଡକାୟତମାନେ ଚାଲିଯିବା ପରେ ବୈରାଗୀ ଗାଁର କେତେକ ବ୍ୟକ୍ତିଙ୍କୁ ଉଠାଇ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଖବର ପାଇ ଉତ୍କଲା ଓ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗାଁରେ ଡକାୟତି ଘଟଣା ଘଟିଥିବା ଯୋଗୁଁ ଗାଁରେ ସମସ୍ତେ ଏବେ ଭୟରେ ରହିଥିବା ସୂଚନା ମିଳିଛି। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।